କଳିଙ୍ଗ ସମାଚାର।
ବରସୁଆଁ ରେଞ୍ଜ ଅନ୍ତର୍ଗତ ଟେନ୍ସା ବରସୁଆଁ ରାଜରାସ୍ତାରେ ଏକ ହାତୀ କିଛିଦିନ ହେବ ଖଣି ବୋଝେଇ ଟ୍ରକ୍ ଟିପରଗୁଡ଼ିକୁ ଅଟକାଇ ଖାଦ୍ୟ ଅନ୍ୱେଷଣରେ ଚାଳକମାନଙ୍କ ନିକଟକୁ ଶୁଣ୍ଢ ବଢ଼ାଇ ଖାଦ୍ୟ ମାଗୁଛି। ଗତକାଲି ମଧ୍ୟ ହାତୀ ପାଇଁ ରାତିରେ 2 ଘଣ୍ଟା ଧରି ଟେନ୍ସା ବରସୁଆଁ ଘାଟିରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା, ଯାହାଫଳରେ ଉକ୍ତ ରାସ୍ତାରେ ଯିବା ଆସିବା କରୁଥିବା ଅନେକ ଯାତ୍ରୀ ହାତୀ ଦେଖିବାକୁ ଭିଡ଼ କରିଥିଲେ। ଖାଦ୍ୟ ଖାଇସାରିବା ପରେ ହାତୀଟି ଘାଟି ରାସ୍ତାରୁ ଜଙ୍ଗଲ ମଧ୍ୟକୁ ଚାଲିଯାଏ, ହେଲେ ନଦେଲେ ଗାଡ଼ି ଭଙ୍ଗାରୁଜା କରିବା ସହ ବହୁ ଲୋକ ଖସିବାକୁ ଉଦ୍ୟମ କରି ଗୁରୁତର ମଧ୍ୟ ହେଉଛନ୍ତି। ଗତକାଲି ରାଉରକେଲାରୁ ଟେନ୍ସା କ୍ୟାମ୍ପ ଯୋଗେ ଆସୁଥିବା ନରସିଂହ ମହାକୁଡ଼ ଓ ଅଜୟ ରାଉତଙ୍କୁ ହାତୀ ଗାଡ଼ି ଅଟକାଇ ଭଙ୍ଗାରୁଜା କରିଥିଲା। ଏମିତିକି 2 ଜଣ ଖସିଯିବାକୁ ଉଦ୍ୟମ କରି ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସା ପରେ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିଲା। ଗାଡ଼ି ଚାଳକଙ୍କ କହିବା ଅନୁସାରେ ହାତୀଟି ବେଶ୍ କିଛିଦିନ ହେବ ରାଜରାସ୍ତାକୁ ଆସି ଗାଡ଼ି ଚାଳକମାନଙ୍କଠାରୁ ଖାଦ୍ୟ ଖାଇସାରିବା ପରେ ଜଙ୍ଗଲକୁ ଫେରିଯାଉଛି, କିନ୍ତୁ ନଦେଲେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।